ତ ସାଙ୍ଗମାନେ, ଆଜି ହେଉଛି ଅଷ୍ଟମୀ। ତ ଦେଖ, ସମସ୍ତେ ଅଷ୍ଟମୀ ହେଇଛେ, ମୁଁ ବି ହେଇଛି। ଆଉ ଦେଖ ଟୁନା, ଏ ବାବାରେ, ଆଉ ଦେଖ ବଳିଆ, ଆଉ ଇଏ, ଆଉ ମୁଁ ହେଇଛି। ଟିକେ ମୋବାଇଲଟା ଧରିଲୁ। କେମିତି ଲାଗୁଛି ସାଙ୍ଗମାନେ? ଅଷ୍ଟମୀର ଦେଖ, ଥଣ୍ଡା ଜ୍ୱର ହେଇଛି, ସେଥିପାଇଁ କଣ୍ଠା ବସି ଯାଇଛି। ଏବେ ମନ୍ଦିରକୁ ଯିବି, କେଉଁ ମନ୍ଦିରକୁ ଯାଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲ, ଏବେ ମନ୍ଦିରକୁ ଯିବା। ଆସ ଆସ ଟୁନା ମାମୁ, ଆସ।
ଯାଉ ଯାଉ, ଟିକେ ଖାଲି ଟିକେ ଦେଇଦେ ଆସ।
ଏବେ ସାଙ୍ଗମାନେ, ମନ୍ଦିରକୁ ଯିବି, କେଉଁ ମନ୍ଦିରକୁ ଯାଉଛି ଆପଣମାନଙ୍କୁ ଦେଖେଇବି ଆଉ ମନ୍ଦିର ବୁଲିବା। ତ ଚାଲ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଅଷ୍ଟମୀରେ ମୋତେ ଦେଖ ଥଣ୍ଡା ହେଇଛି ଆଉ ଜ୍ୱର ହେଇଛି। ତ ମନ୍ଦିରକୁ ଯାଉଛି, ମା ଦୁର୍ଗାଙ୍କ ମନ୍ଦିରକୁ ଯାଉଛି। କମ୍ପାନୀ ଆଜି ବନ୍ଦ ଅଛି।
ଜ୍ୱର ହଉଛି, ବଟିରେ ଭଲ ହେଲାନି।
ନୂଆ ସାର୍ଟ ପିନ୍ଧିନି, ତାର ଜ୍ୱର ପୁରା ଭଲ ହେଇଗଲା।
ସେଇନ ବି ନୁହେଁ।
କେହି ନ କି
ଗୋଟେ ପେଗରେ।
ଆଜି ସାଙ୍ଗମାନେ କମ୍ପାନୀ ଛୁଟି ଅଛି, କାହିଁକିନା ଅଷ୍ଟମୀ ତ ରାତିରେ ବି ଛୁଟି, ଦିନରେ ବି ଛୁଟି। ସେଥିପାଇଁ ଆମେ ଯାଉଛେ ମନ୍ଦିରକୁ।
କମ୍ପାନୀ ଆମର ବନ୍ଦ କରିଦେଇଛି ପୁରା, ଅଷ୍ଟମୀ ଆମର ପାଳୁଛୁ ପୁରା ବନ୍ଦ।
ଠିକ କଥା, ଆଜି ଅଷ୍ଟମୀ, ସେଥିପାଇଁ କମ୍ପାନୀ ପୁରା ଆମେ ବନ୍ଦ କରିଦେଲେ ଯେ ଅଷ୍ଟମୀର
ପୁରା ଅଧେ ଛୁଆ ଅଷ୍ଟମୀ ହଉଛି ପୁରା।
ସେଥିପାଇଁ ପୁରା ମାମୁଁକୁ କହିଦେଲି, ଅଷ୍ଟମୀ ପିଲା କେହି ଯିବନି ଡ୍ୟୁଟି। ତ ଆଜି ପୁରା ମାମୁଁ ଛୁଟି ଦେଇଦେଲେ, ସେଥିପାଇଁ ଆମେ ଯାଉଛେ ମା ଦୁର୍ଗାଙ୍କ ମନ୍ଦିରକୁ, ମାନେ ଚିନ୍ମଳୟ। 1500 ପାହାଚ ଉଠିବା ପାଇଁ ପଡ଼ିବ। ପାହାଡ଼ ଉପରେ ମନ୍ଦିର, ମା ଦୁର୍ଗାଙ୍କ ମନ୍ଦିର, ଆମେ ସେଇଟାକୁ ଯାଉଛେ। ଟୁନା ହେଉଛି ପାଇଲଟ, ଉଡ଼ିତେ ଯାଉଛି।
ଆମେ ସବୁ ପ୍ଲେନ ବସି ଯିବା, ପ୍ଲେନ।
ଉଡ଼ିକି ନେଇଯିବେ।
ଏଇଠୁ ସେ ଇଏ ଜାଗା ଯିବା ଆମର ଚାଲି ଚାଲି, ତାପରେ ସେଇଠୁ ପ୍ଲେନ ଅଛି, ସେଇଠୁ ଉଡ଼ିକି ନେଇଯିବେ।
ଦେଖ, ଆମର ହଉଛି ବଳରାମ, ପ୍ୟାଣ୍ଟ ପିନ୍ଧିଛି ପୁରା
ଝିଅ ଭଳିଆ ଦେଖା।
କଟନ ପ୍ୟାଣ୍ଟ।
ଝିଅ।
ଇଏ ହଉଛି ଲେଡିଜ ପ୍ୟାଣ୍ଟ।
ନା ନା।
ଝିଅ ପଟି ଖାଇବ ଇଏ।
ହଁ।
ଗାଇସ୍, ଇଏ ଆଜି ଝିଅ ପଟି ଖାଇବ।
ଝିଅ ନୁହେଁ, ତା ମାକୁ ପଟି ଖାଇବ।
ବଳିଆ ଆଜି ଝିଅ ପଟିତେ ଯାଉଛି ପରା। ଓ ମନ୍ଦିରକୁ ଯାଉଛ, ତୁମର ଯାହା ତା କଥା କହୁଛ।
ବଳରାମ ହଉଛି ଜୁତା ଖାଇଗଲାଣି ନାଇଁ।
ମନ୍ଦିରକୁ ଯାଉଛ, ଛୁଆମାନେ ଖରାପ କଥା କହୁଛ, ପାଟିର ଖରାପ କଥା ନେଇକି ମନ୍ଦିରକୁ ଏଇ। ତ ଦେଖିଲେ ସାଙ୍ଗମାନେ, ଆଜି ମୁଁ ଅଷ୍ଟମୀ ହେଇଛି। ଆଉ ମୋର ଯେଉଁ ଭଉଣୀମାନେ ଦେଖୁଛ, ମୋ ପାଖକୁ ଫୋନ୍ କରିକିନା ମିଠା ମାଗୁଥିଲ ଯେ ମୁନାଇ ତମେ ଅଷ୍ଟମୀ ହେବ, ମିଠା ଦେଇ ପଠିବ। ସେଇ ଭଉଣୀମାନଙ୍କୁ କହୁଛି, ମିଠା କିଣି ଆଣିବ, ଖାଇଦେବ।
ମିଠା ଖାଇବନି ତ ଗୋଟେ ଚକୋଲେଟ ଖାଇଦଉଛେ।
ଚକୋଲେଟ୍ କିଣି ଆଣିବ, ଖାଇଦେବ, ହେଲା, ମୋର ପଇସା ନାହିଁ।
କିଆ ସେଣ୍ଟର ଗୋଟେ ନା ଆଣିକି ଚୁପି ଦବ।
ଶୁଣ କହୁଛି, ମୋ ଗୋଟେ କଥା ଶୁଣ, ଶୁଣ।
ରହ ଟିକେ।
ବାପା ମା କତିରେ 5 ଟଙ୍କା 10 ଟଙ୍କା ଇଏର ଭର୍ତ୍ତିବ ହେଲା, ସେଇଟାକୁ ନେଇକି ଦୋକାନକୁ ଯିବ, ଚକୋଲେଟ ହବ।
ମୋ ନାଁର ଖାଇଦେବ, ହେଲା।
ହଁ, କଣ ମୁନା ଦେଇକି।
ଏ ଦେଖ ସାଙ୍ଗମାନେ, ବାଦାମ ତୋଳା ଯାଉଛି। ଦେଖ, ବାଦାମ ଚାଷ କରାଯାଇଛି।
ସେଇଟା କି ଗଛ କି?
ତୋଳା ଯାଉଛି।
ମାନେ ସେଇଟା କି ଗଛ?
କେଡା?
ହଁ, ଏ ବଡ ବଡ କାଇକି।
ବଡ଼ ବଡ଼କା ତାକୁ କହୁଛି କିସ ରଙ୍ଗାଳୁ ଭଳିଆ ତାର ହୁଏ ନା ତଳେ। ଖରା ପ୍ରବଳ ହେଇଛି, ଦେଖ, ଥଣ୍ଡା ଆଣିକି ପିଉଛେ।
ଏ, ତୁ କିସ ସବୁ
ମୋ ପଇସା, ମୋ ପଇସା, ମୋ ପଇସାର ଖାଉଛନ୍ତି, ଦେଖ, ମୋ ପଇସାର ଖାଉଛନ୍ତି।
ଏତେ ଇଏ ଅନ୍ୟାୟ କରୁ, ତୋ ପଇସା ମୋ ପଇସାରେ ତୁ ଖାଉଛୁ।
ବାଣ୍ଡ ପର୍ସ ଦେଖ।
ଏ, ଟ୍ରକ୍ ଆସୁ, ଟ୍ରକ୍ ଆସୁ। ଫୋନ, ମୋ ମୋବାଇଲ ଦେଖ, ମୋବାଇଲ।
ସାଙ୍ଗମାନେ, ଏବେ ମନ୍ଦିର ପାଖରେ ପହଞ୍ଚିବାକୁ ଯାଉଛେ। ଏ ଦେଖ, ମନ୍ଦିର ସାଇଡ଼ରେ ସବୁ ଦୋକାନ ରହିଛି। ଖରା ପ୍ରବଳ ହେଇଛି ପୁରା।
ସେ ଦୋକାନ ଦେଇଦେଲୁ ବିକ୍ରି।
ଏପଟେ ଖୋଲା ଅଛି ଗେଟ୍।
ସେଇଟା ଦେଖ, ସେଟା କିସ ପାଇଁ ସେ କୁଣ୍ଡଟା ସେତେ ବଡ଼ କିସ?
ବନ୍ଦ କରିବିନି।
ଏ ଦେଖ ମନ୍ଦିର ବାହାରେ। ଆଉ ଦେଖ ଗୋଟେ ପୋଖରୀ, ଦେଖ କେତେ ଗହିରା।
ମାଛ ମୁଁ ଆଗ ଥର ଦେଖିଥିଲି।
ଏନ ମାଛ ଅଛି କଣ? ଏ ଦେଖ, ଧଳା ମାଛ ବୁଲୁଛି।
ତଳକୁ ଦେଖା ସେଠି କଚିମ, କଳା କଚିମ।
ହଁ ବେ।
କଚିମ ଛୁଆ।
ତ ଦେଖିଲେ, ଏବେ 1500 ପାହାଚ ଚଢ଼ିବା ଆଉ ମାଆଙ୍କ ପାଖରେ ଦେଖାହବ। ଏବେ 1500 ପାହାଚ ଚଢ଼ିବା। ଏ ଦେଖ, ମାଆଙ୍କ ପାଖକୁ ଯିବା ପାଇଁ 1500 ପାହାଚ। ପ୍ରଥମ ପାହାଚ ବନି। ହୁଁ।
ଜୟ ଜଗନ୍ନାଥ।
ମାଆଙ୍କୁ ଦର୍ଶନ କରିବା ପାଇଁ ହେଲେ 1500 ପାହାଚ ଚଢ଼ିବା ପାଇଁ ପଡ଼ିବ, ତାପରେ ମାଆଙ୍କ ଦର୍ଶନ କରିହେବ ସାଙ୍ଗମାନେ। ହୁଁ। ପାଣି ବୋତଲ। ଟାଣ ଟାଣ। ଏ ଦେଖ କେମିତି ପଥରରେ ତିଆରି କରାଯାଇଛି।
ଇଏ ଏଠୁ ଭରିକି ନେଇଛନ୍ତି।
ପଥରରେ ଦେଖ ତିଆରି କରାଯାଇଛି।
1000 ପାହାଚ ଦେନେ ମୁଁ ଚଢି ଚାଲିଛି।
କାଇଁ?
ଏ ତ 1500 ପାହାଚ।
ହଉ ତାହେଲେ, ହଉ ତୁ ଚା।
ନା, କଥାଟା ଉଲ୍ଟା ହେଇଗଲା ନା।
ତୁ ଚା, 1000 ପାହାଚ ଦେଲେ ପରା ଉଠି ଚାଲିଯିବ। ଇଏ ତ 1500 ପାହାଚ ପରା, ସିଏ ତା ଆଗରେ କିଛି ନୁହେଁ।
ଉଲ୍ଟା ହେଇଗଲା ଟିକେ।
ଟୁନା କୁନ୍ଥି ପକିବ ଟୁନା, ଆଉ କେତେ 100ଟା ପାହାଚ ପରେ।
ଜଲ୍ଦି ଚାଲ, ଆଗରେ ଝିଅ ଚାଲିଛି ଟିକେ ଦେଖୁ ଦେହକୁ ଦେହକୁ ବଳ ଅଛି, ମାନେ ଟିକେ ମାନେ ଦେହର ବଳ ଅଛି, ଟିକେ ଚଢି ଚାଲିଛି। ଆମର ଦେହ ଝିଅ ମାନେ ଚାଲିଛି, ଗୋଟେ ଲାଜ ସରମ ନାହିଁ, ଧୀରେ ଧୀରେ।
ପୁରା ଦେଖ ସୁନସାନ, କେହି ନାହିଁ ଆଜି। ଆରେ ଗୋଟେ ଝିଅ ଥିଲେ ଟିକେ ଦେହକୁ ଟିକେ ହିଟ୍ ଆସିଯିବ ନା ଛୁଆଙ୍କର।
କାଲି ରାତିରେ ଡ୍ୟୁଟି କରିଛନ୍ତି, ମାନେ ମୁଁ ଶୋଇଥିନି, ମୋର କିଛି ଟେନସନ୍ ନାହିଁ। ମତେ ମୁଁ ଯାହା 1000 ପାହାଚ ଦେଲେ ମୁଁ ଚଢି ଚାଲିଛି। ଏ 1500 ପାହାଚ ମାନେ ତ 30ଟା ପାହାଚ ଚଢିକି ଆଉ ଟୁନା ନାହିଁ, ଥକିଗଲାନି କହୁଛି। ମୁଁ ଗନେ ଆଗେ କେରକ ତଳେ ଖାଇମି ଆଗେ।
ଦେଖ, ଆଜି ପୁରା ସୁନସାନ, କେହି ନାହିଁ। ସେଇଥିପାଇଁ ଛୁଆଙ୍କ ମୁଡ୍ ପୁରା ଭାଙ୍ଗିଗଲା। କହୁଛି କେହି ଝିଅ ଆସିନାହିଁ, ଆମର ମନ୍ଦିରକୁ ଆଇଛେ।
ଏଇଗୁଡ଼ା ଆଇଥିଲେ ବାକି ଏଇ ଗୋଟେ ନାହିଁ। ଏଠି ଆସିକି କିସ କରିବା ଖାଲି ଖାଲି। ମା ତାତିଛି।
ଏ ଦେଖ, ଲୋକମାନେ ମାନସିକ କରିକି ପଥର ସବୁ ରଖେଇଛି। କେତେ ପାହାଚ ଧରିଲେ ଏବେ?
140।
ମାତ୍ର 140।
ତୁ ଦେଖିନାହିଁ ଏତେ ଦିନ, ତୁ ଏତେ ଦିନ ଯା ଦେଖିନାହିଁ ସେ ମତେ।
140 ପାହାଚ ପାହାରି ହେଲେ।
ନାଇଁ।
ହୁଁ।
ତାକତ ପାଉନି ମାଉଣ୍ଟେନ ଡ୍ୟୁ କିନେ।
ହଉ ହଉ।
ଆକା ବାଇକ୍ ନେଇକି ଚଢିଯିବା ଆଗରେ।
ହଉ ତାହେଲେ।
ଏବେ 550 ସିଢି ଚଢିକି ସେଠି ଟିକେ ବହିବା, ତାପରେ ସେଇଠୁ ଷ୍ଟାର୍ଟ ହବ 800 ଲେଖେ। 800 କତର ଫେର ଟିକେ ବହିବା, ତାପରେ ସେଇଠୁ ଚାଲିବ 1550। ଏ 1550 ଆଉ କାଢ ହେଲା 1500। ଯାହା ପାରୁଛ ଉଲ୍ଟା କଥା କହିଦେଇଛୁ।
ଟୁନା ଦେଖ ନାଇଁ ତ ଝାଳ ବୁଡ଼ିକି ନାଇଁ ତ କହୁଛି ଅଷ୍ଟମୀ ହେଇଛି ମାନେ ମାଙ୍କ ପାଖକୁ ଯିମି ମାନେ ଯିମି ନା। 380।
ଏଟା ମୋର 10 ଥର କାନ୍ଥରେ ହେଇଗଲା।
ହେଁ?
ମୋର ଏଇଟା 2 ଥର ବୋଲା ଓନ୍ଲି।
ଖାଲି ଟାଇଟ୍ ପୁରା।
ଡ୍ୟୁଟି କରିକି ଆଇନି।
ଖରା ବି ଦେଖ ପୁରା ପ୍ରବଳ ହେଇଛି ଖରା।
କେତେ ବର୍ଷ ପହଞ୍ଚିଲେ?
ସମିତ ହାଲିଆ ଟାଇଟ୍ ପୁରା। କେତେ ଉପରକୁ ଆସିଗଲେ ଦେଖ। କେତେ ପାହାଚ? 430। 500 ବି ଧରି ପାରିଲେନି। ହାଲିଆ ଟାଇଟ୍।
ଏକଦମ।
ମୋର ବି ହାଲିଆ ଟାଇଟ୍ ପୁରା। ଆଉ ଦେଖ, ୟା ହାଲିଆ ଟାଇଟ୍। I.
ଯେତେବେଳେ ଏଠୁ ଓହ୍ଲେଇମି, ତାପରେ ସେଇଠିକି ଯେ ଯିମି, ବସି ପଡ଼ିମି, ଟିକେ ମାରିଦେମି ଚକା।
କିସ ମାରିଦେବୁ I?
ଜଳ।
580।
କାମନା ପୂର୍ଣ୍ଣ ହବ।
କିସ? ପ୍ରଭୁକୁ ଡାକୁଛି, ପ୍ରଭୁ ଗୋଟେ ମାଣ୍ଡୁ ଦେଇଦିଅ। ଏଠି ଭୋଳା ବାବାଙ୍କ ମନ୍ଦିର।
ଆଉ କଣ ବାଟ?
ଆଉ କେତେ?
ଆଉ 500।
990 ଧରିଲେ।
ଏଇଠି ଆରେ ପାଣି କର ସୁଖ।
990 ଧରିଲେ।
ଏ 300 ମାତ୍ର ପଡ଼ିବ, ତାପରେ ଉପରେ ଅଛି।
ଭୋଳା ବାବାଙ୍କ ପାଖରେ ପହଞ୍ଚି ଯାଇଛେ। ଏ ଭୋଳା ବାବାଙ୍କ ମନ୍ଦିର। ଚલો, ଧରିଗଲେ ଏଥର। ଏ ଦେଖ, ମନ୍ଦିର ପାଖରେ ଧରିଗଲେ। ମାଙ୍କ ଦର୍ଶନ ପାଇଁ ପୁରା ଶୀଘ୍ର ଶୀଘ୍ର ଚାଲ।
ଜୟ ଜୟ।
1160।
ହନୁ ଯାଉଛି ଦେଖ ସେଠି।
ହୁଁ।
ପେଟି ଯାଉଛି ଦେଖ ସେଠି ଉପରେ।
କିଏ?
ସେଇ ଇଏରେ ଗଳିଗଲା।
ମୋବାଇଲ ଫୋବାଇଲ ରଖିଦେ, ମୋବାଇଲ ରଖିଦେ, ଛାଟି ନେଇ ପଳିଯିବ ହାତରୁ। ବଳିଆ ଆଗରେ ଚଲାଉଛି ଚିରି ନେଇକି। ଚଲୋ। କେଡି?
ଆଗଥର ଆମର ଏଠି ଜୁତା କାଟିଲେ ଏଠି। ଆର ଗୋଟେ ନୁଚି ଦେଇଲେ।
ଥଣ୍ଡା ହେଇଛି, ସେଥିପାଇଁ କଥା ପୁରା ମୋଟା ଶୁଭୁଛି।
ଏଠି ସବୁ ପୂଜା
ଏ ଦେଖ, ଫାଇନାଲି ପହଞ୍ଚିଗଲେ।
ଏଠି ପୂଜା ଚାଲେ। ଆର ଗୋଟେ ବନ୍ଧ ଉପରେ ଯାଇଛି ରାସ୍ତା, ସେପଟୁ ମନ୍ଦିର ଅଛି। ସେପଟେ ମୁଡ଼ିବୁ ମୁଖିଆ ନାହିଁ, ସେପଟେ ମୁଡ଼ିବୁ।
ବେ ରୁହ, ମତେ ଛାଡ଼ି ଦେଇକି ପଳେଇଗଲ କେନେ?
କହୁଥିଲ ମୋଟୁ ଉଠି ପାରୁନି। ଆସ ଆସ।
ଚାଲ ଚାଲ, ମା ପାଖରେ ପହଞ୍ଚିଗଲେ। ଫାଇନାଲି ଦୁର୍ଗା ମାଙ୍କ ପାଖରେ ପହଞ୍ଚିଗଲେ। ଏଇ ଦେଖ, ତାଙ୍କ ମନ୍ଦିର ଦେଖାଯାଉଛି ପୁରା।
ନାଇଁ, ସେଇଠିଆ ସେଇଠିଆ।
ହୁଁ।
ସେଇଠିଆ।
ଠିଆ ହେଇଛି।
ନାଇଁ, ଗୋଟେ ସିଙ୍ଗଲ ଫଟୋ ଉଠି ପଳେଇ ଉଠି।
ସେ ଆସିଲା ବେଳେ ଫଟୋ ଉଠା ହବ। ଚା, ଏବେ ଆଇନେ ଉଠିବା।
ବାନ୍ତି ଉଠୁଛି ମାନେ ଭୋକର।
ଏ ଦେଖ, ମାଙ୍କ ମନ୍ଦିର ଭିତରକୁ ଯିବା ପାଇଁ ରାସ୍ତା। ଇଏ ହେଉଛି ବାହାର ଏରିଆ। ଏବେ ମନ୍ଦିର ଭିତରକୁ ଯାଉଛେ। ଏ ଦେଖ ମାଙ୍କ ମନ୍ଦିର। ଚାଲ, ମନ୍ଦିର ଭିତରକୁ ଯିବା। ଏ ଦେଖ ମାଙ୍କ ମନ୍ଦିର।
ଉପରକୁ ଯିବା ପାଇଁ ମୌକା ଅଛି? ଉପରକୁ ଯାଇ
ହେଉଛି ସାଙ୍ଗମାନେ ବାହାର ଏରିଆ।
ସୁନାର ପୁରା ବନାଇଲା।
ସାଙ୍ଗମାନେ, ଏବେ ଦେଖ ମନ୍ଦିରର ପଛପଟକୁ ବୁଲିବା ପାଇଁ ଆସିଛି। ଏଇ ଦେଖ, ସବୁ ପଥରରେ ତିଆରି କରାଯାଇଛି ମନ୍ଦିର।
ପକେଇଦେବା ଏଟା।
ଏବେ ଉପରକୁ ଯିବା। ଏବେ ଖାଲି ପେତି ଦେଖାଯିବ ରାସ୍ତା ସାରା। ଉପରକୁ ଯାଉଛେ।
ଡରୁଛୁ କେନେ ତୁ? ଇଏ ଟୁନା ଡରୁଛି।
ମୋବାଇଲ କି ସାବଧାନ।
ଏବେ ଆପଣମାନଙ୍କୁ ଉପରର ଭ୍ୟୁ ଦେଖିବି। ଦେଖ, ସବୁଆଡ଼େ ଖାଲି ପେତି।
ଖାଇଯାଉଛି, ଫଳ ଖାଇଯାଉଛି। ଏ ମୋବାଇଲ।
ଏବେ ଆମେ ଉପରର ଭ୍ୟୁ ଦେଖିବା ପାଇଁ ଯାଉଛେ। ହୁଁ, ବେଶୀ ପାଖକୁ ଯାଉନି ବେ। ଏ ଦେଖ, ଏବେ ଉପରର ଭ୍ୟୁ ଦେଖାଉଛି।
ମାନେ ସେଟା ପୁରା ଜଙ୍ଗଲ ଭଳିଆ ହେଇଥିବ ନା, ବୁଢା ବୁଢା ଗଛ ହେଇଥିବ।
ଏ ବାପ!
ଏ ତା ଭିତରେ ଛୁଆମାନେ ଅଛି, ପାଟି ଶୁଭୁଛି।
ହୁଁ।
ତା ଭିତରେ ଛୁଆମାନେ ଅଛି, ପାଟି ଶୁଭୁଛି।
କାହା ଭିତରେ?
ସେତେବେଳେ।
ତୁ ଜାଣିନଲୁ।
ଯାହା ବୁଝି ପେଲ ଦେବନି ନା।
ତ ଦେଖ ସାଙ୍ଗମାନେ, ଆମେ ଯେଉଁ ଆସିଛେ ମାଆଙ୍କୁ ଦର୍ଶନ କରିବା ପାଇଁ, ତା ଉପରର ଭ୍ୟୁ କେମିତି ପୁରା ମସ୍ତ ଲାଗୁଥିଲା।
ଆମର ବଡ଼।
ଏଠି ବଳିଆ କହୁଛି ମୁଁ ଡେଇଁ ପାରିଥାନ୍ତି କି ଏଠୁ ଡେଇଁ ପଡ଼ିଥାନ୍ତି।
ବଳିଆ, ବଳିଆ।
ବଳିଆ ଡେଇଁକି, ଭାଇ ବଳିଆ ଡେଇଁକି ଚେଷ୍ଟା କର।
ଆତ୍ମହତ୍ୟା କର ଏଇଠୁ।
ଏ ତୁ ତ ବଲ୍ ଭଳିଆ ହେଇଛୁ, ଡେଇଁ ଡେଇଁ ଯିବୁ।
ଆତ୍ମହତ୍ୟା କର ଏ ବଳିଆ, ବଳିଆ ଆତ୍ମହତ୍ୟା କର।
ନା, ମନ୍ଦିର ଫନ୍ଦିର ଖାଇବ କିଏ ଆତ୍ମହତ୍ୟା କରିଦେବ?
ଦେଖ ପୁରା ଭ୍ୟୁ କେମିତି, ଘର ସବୁ କେତେ ଛୋଟ ଛୋଟ ଦେଖାଯାଉଛି। ତ ଦେଖିଲେ ସାଙ୍ଗମାନେ ଉପରର ଭ୍ୟୁ। ଏବେ ମାଆଙ୍କ ପାଖକୁ ଯିବା। ଚାଲ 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 ଚାଲ।
ଏ ତ ଦିଟା ହେଇଯିବ ନା ଗୋଟେ ଗୋଟେ?
ଟୁନା ଡରୁଛି। ତାଙ୍କର ହଉଛି ଗୋଷ୍ଠୀ ଗୋଷ୍ଠୀ ଭିତରେ ହଉଛି କଳି ଲାଗିଛି ହେଲା, ଝଗଡ଼ା ଲାଗିଛି। ଦେଖ, ଏମାନେ ଯାଉଛି, ସେମାନେ ପଳାଉଛି। ଉଠ ଟିକେ ଆଗରୁ ଉଠ, ଆଗରୁ ଉଠ। ଏ ଦେଖ, ଝଗଡ଼ା ଲାଗିଛି। ଏମାନେ ଯାଉଛି, କିଏ କାହାକୁ ବାଡ଼ାଉଛି ଖାଲି ଦେଖୁଛି ହେଲା। ଏ ଦେଖ। ଦେଖିଲୁ ତାଙ୍କର। ଝଗଡ଼ା ଲାଗିଛି ତାଙ୍କ ଗୋଷ୍ଠୀ ଗୋଷ୍ଠୀ ଭିତରେ ଝଗଡ଼ା ଲାଗିଛି।
ତୁ ଖାଲି ଆଜି କାମୁଡ଼ା ଶଳା ସେ ତମକୁ ଘେର ଘେର କରୁଛି। ଏଠି ଗୋଟେ କବର ଦେଖିନି। ସେ କବର କିସ ରଖା ହେଇଛି ତାକୁ, ସେଇ ପାଇଁ ମାନେ ତା ଯାଇତେ ଦଉନାହାନ୍ତି। ସେ କବର ଭିତରେ କିସ ଅଛି, ଯାଇକି ଯାଇତେ ଦଉନାହାନ୍ତି।
ଏବେ ମାଙ୍କ ପାଖରେ ପହଞ୍ଚିବାକୁ ପୁରା ଯାଉଛି। ଲାଇଟକୁ ହଲି ଦଉଛି।
ଖାଇଦଉଛି ଲାଇଟ୍।
ହୁଁ? ପୁରା ଯୋଉ ଟାୱାର ଦେଖାଯାଉଛି, ସେତେ ବାଟ ଯାଏ ପାହାଚ ଅଛି। ସବୁଆଡ଼େ ଖାଲି ପେତି। ପୁରା ଶେଷରେ ପହଞ୍ଚି ଯାଇଛେ। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା, ଜୟ ମା ଆଦିଶକ୍ତି, ଜୟ ମା ଆଦିଶକ୍ତି। ଜୟ ମା ଆଦିଶକ୍ତି, ଜୟ ମା ଆଦିଶକ୍ତି। ଉପରର ଭିଉ।
ପୁରା ଜଙ୍ଗଲ ଭଳିଆ ହେଇଛି।
ଦେଖ, ଭୋକ ଲାଗିଛି, ଆରିସା ପିଠା ଏକା ନେଇ ଆସିଲେ। ପାହାଚ ଚଢ଼ିକିନା ଭୋକ ଲାଗିଯାଇଛି, ସେଥିପାଇଁ ଖିଆ ହେଉଛି ଆରିସା ପିଠା। ୟା ତାର କୁରକୁରି ପସନ୍ଦ। ଏ ଦେଖ ଆରିସା ପିଠା। ଆଉ ଇଏ ବି, ଇଏ କେଉଁ ପିଠା ଜାଣେନି, ମିଠା ଲାଗୁଛି। ଆଉ ଏଥିରେ ନଡ଼ିଆ କୁରା ଏକା ପଡ଼ିଛି। ଏ ଦେଖ, ବ୍ୟକ୍ତିମାନେ ଜଡ଼ିଗଲା ଆମେ ଯେଉଁ ଖାଉଥିଲେ ଆରିସା ପିଠା ଏକା। ସାବାସ, ଚલો ଚલો ଚલો।
ମାନେ କାମୁଡ଼ି କୁମୁଡ଼ି ଦେବ ଆଜି।
କାମୁଡ଼ିବନି, ଏମାନେ କାମୁଡ଼େନି।
ଆରେ ଛଡ଼ିବ ନା, ସତ କହୁଛି, ଭାଙ୍ଗିଦେବି ମଝି ପିଠି ମାରିକି।
ତ ସାଙ୍ଗମାନେ, ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ। ତ ଏଠି ବି ସେଇ କାମ ହେଲା, ମାଆଙ୍କୁ ଦର୍ଶନ କରେଇ ପାରିଲି ନାହିଁ ଆପଣମାନଙ୍କୁ। ସାଙ୍ଗମାନେ, ଫାଇନାଲି ଏବେ ଦେଖ ତଳେ ପହଞ୍ଚିବାକୁ ଯାଉଛେ। ଆଉ 60ଟା ପାହାଚ ରହିଲା। ଟୁନା, ଗୋଡ଼ ବଥା ହେଇଗଲା ନା? ଆଜି ରାତିର ନିଦ ପୁରା ମସ୍ତ ହେବ। ଏବାଡ଼ ଗୋଡ଼ ବଥା ବାହାରିବ। ତ ଦେଖ, ଫାଇନାଲି ତଳେ ପହଞ୍ଚିଗଲେ। ଜୟ ମା ଦୁର୍ଗା। ସାଙ୍ଗମାନେ, ଫାଇନାଲି ଦେଖ ମନ୍ଦିର ବାହାରେ ପହଞ୍ଚି ଯାଇଛେ। ଏବେ ରୁମ୍କୁ ଯିବି।